ଆକ୍ରମଣାତ୍ମକ ମୁଦ୍ରାରେ ସବୁ ଦଳର ନେତା। ହିଞ୍ଜିଳିରେ ନବୀନଙ୍କ ଟାର୍ଗେଟ ପରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଅମିତ ଶାହ। ନିର୍ବାଚନୀ ସଭାରେ କେନ୍ଦ୍ରମନ୍ତ୍ରୀ ଓ ରାଜ୍ୟ ବିଜେପି ନେତାଙ୍କୁ କଟାକ୍ଷ କରୁଛନ୍ତି ପାଣ୍ଡିଆନ। ଏପଟେ ଜାରି ରହିଛି ଧର୍ମେନ୍ଦ୍ର ଓ ପ୍ରଣବଙ୍କ କଥା କଟାକଟି। 28ରେ ଓଡ଼ିଶାରେ ହେବ ବଡ଼ ଲଢ଼େଇ। ନିର୍ବାଚନ ପ୍ରଚାର ପାଇଁ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ନବରଙ୍ଗପୁର ଓ ବ୍ରହ୍ମପୁରରେ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ନଡ୍ଡା। ନିଶ୍ଚିନ୍ତ କୋଇଲିରେ କଂଗ୍ରେସ ପାଇଁ ପ୍ରଚାର କରିବେ ରାହୁଲ। ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ବିଜେଡି ପାଇଁ ଭୋଟ ଅପିଲ। କେନ୍ଦ୍ରମନ୍ତ୍ରୀଙ୍କୁ କଲେ ଟାର୍ଗେଟ, ବିଜେପି ରଖିଲା ଜବାବ। ପ୍ରଚାର ପାଇଁ ଯାଉଥିବା ବେଳେ ପାଣ୍ଡିଆନଙ୍କ ହେଲିକପ୍ଟର ଯାଞ୍ଚ କଲା ଫ୍ଲାଇଂ ସ୍କ୍ୱାଡ୍। ଇଭିଏମ୍ରେ ସିଲ୍ ହେଲା ରାହୁଲ ଗାନ୍ଧୀଙ୍କ ଭାଗ୍ୟ। ଦେଶର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ 88ଟି ଲୋକସଭା ଆସନରେ ପଡ଼ିଲା ଭୋଟ। ବଡ଼ ବଡ଼ ନେତାଙ୍କ ସହ 1206 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କଲେ ଭୋଟର। ସନ୍ଧ୍ୟା ସୁଦ୍ଧା 61% ମତଦାନ। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି। ପ୍ରଥମ ଦିନରେ ନାମାଙ୍କନ ଭରିଲେ ହେଭିୱେଟ୍ ନେତା। ବିରାଟ ପଟୁଆରରେ ଆସି ଦମ୍ ଦେଖାଇଲେ ପ୍ରାର୍ଥୀ। ଭଟଲିରେ ସୁଶାନ୍ତ ସିଂ, ବ୍ରଜରାଜନଗରରେ ସୁରେଶ ପୂଜାରୀ। ବରଗଡ଼ ଲୋକସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ସଞ୍ଜୟ ଭୋଇ। ତାତିରୁ ମିଳିବନି ନିସ୍ତାର। 30 ତାରିଖ ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି। 27ରେ 11ଟି ଜିଲ୍ଲା ଏବଂ 28 ତାରିଖରେ 18ଟି ଜିଲ୍ଲାରେ ହେବ ଭୀଷଣ ଗ୍ରୀଷ୍ମ ପ୍ରବାହ। ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଖରାରେ ପଦାକୁ ନ ବାହାରିବା ପାଇଁ ପରାମର୍ଶ। ଏବଂ ଧାମନଗରରେ ପାଠୁଆ ନେତାଙ୍କ ଲଢ଼େଇ। ବିଜେପି ପ୍ରାର୍ଥୀ ଇଞ୍ଜିନିୟର ସୁରଜ ସୂର୍ଯ୍ୟବଂଶୀଙ୍କୁ ଟକ୍କର ଦେଉଛନ୍ତି ବିଜେଡି ପ୍ରାର୍ଥୀ ଡାକ୍ତର ସଞ୍ଜୟ ଦାସ। ଉଚ୍ଚଶିକ୍ଷିତ ରଞ୍ଜନ ବେହେରାଙ୍କୁ ମଇଦାନକୁ ଓହ୍ଲାଇଛି କଂଗ୍ରେସ। ଜମୁଛି ନିର୍ବାଚନୀ ମାହୋଲ। ଆଉ ଏତିକି ବେଳେ ନେତାଙ୍କର ବୟାନବାଜି ରାଜନୈତିକ ବାତାବରଣକୁ ଉଷ୍ମ କରିଛି। ପରସ୍ପରକୁ ଟାର୍ଗେଟ କରିବାକୁ କୌଣସି ବି ମୌକା ହାତଛଡ଼ା କରୁନାହାନ୍ତି ନେତା। କଡ଼ା ସମାଲୋଚନା କରୁଛନ୍ତି, ବିଭିନ୍ନ ପ୍ରସଙ୍ଗ ଉଠାଇ ଆକ୍ରମଣାତ୍ମକ ଢଙ୍ଗରେ ବୟାନ ରଖୁଛନ୍ତି। ହେଭିୱେଟ୍ଙ୍କ ଆକ୍ରମଣାତ୍ମକ ଆଭିମୁଖ୍ୟ ଦଳୀୟ କର୍ମୀଙ୍କୁ ଉତ୍ସାହିତ କରିଛି।
अपने प्रदेश की संस्कृति का गौरव नहीं कर सकता, वो प्रदेश को आगे नहीं बढ़।
ଦୁବାଇ ଯିବା କାର୍ଯ୍ୟକ୍ରମକୁ ଆମର କେନ୍ଦ୍ର ମନ୍ତ୍ରୀ ଷଡ଼ଯନ୍ତ୍ର କରିକି ବନ୍ଦ କରାଇଲେ। ଏଇଥିରୁ ଦୁଃଖର କଥା କଣ ହେଇପାରେ?
ମୁଖ୍ୟମନ୍ତ୍ରୀ ଭିଡ଼ିଗଲେ ରିପୋର୍ଟ ଗୁମାସ୍ତା ପାଖରେ।
ଆକ୍ରମଣାତ୍ମକ ହେଉଛନ୍ତି ନେତା। ନିର୍ବାଚନ ସଭାରୁ ରଣହୁଙ୍କା। ନିର୍ବାଚନ ଯେତେ ପାଖଉଛି, ସେତେ ଆକ୍ରମଣାତ୍ମକ ହେଉଛନ୍ତି ପ୍ରମୁଖ ରାଜନୈତିକ ଦଳର ହେଭିୱେଟ୍ ନେତା। କିଛି ବର୍ଷ ହେଲା ରାଜ୍ୟ ରାଜନୀତିରେ ଯାହା ଦେଖିବା ପାଇଁ ମିଳିନଥିଲା, ଏବେ ତାହା ନିର୍ବାଚନ ପ୍ରଚାର ମଇଦାନରୁ ଆସିବାରେ ଲାଗିଛି। ହିଞ୍ଜିଳିରେ ବିଜେଡି ସୁପ୍ରିମୋ ବିରୋଧୀଙ୍କୁ ଟାର୍ଗେଟ କରିବାର ଦିନକ ପରେ ଓଡ଼ିଶା ଆସି କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଭାଷା ସଂସ୍କୃତିଠାରୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗରେ ନବୀନ ସରକାର ବିଫଳ ବୋଲି କହିବା ସହ ଡବଲ ଇଞ୍ଜିନ ସରକାର ପାଇଁ ବିଜେପିର ବିଧାନସଭା ଓ ଲୋକସଭା ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅପିଲ କରିଛନ୍ତି। ତେବେ ଆଗକୁ ଏଭଳି ଚିତ୍ର ଆହୁରି ଦେଖିବାକୁ ମିଳିପାରେ ବୋଲି କହିଛନ୍ତି ରାଜନୀତି ସମୀକ୍ଷକ।
ଗତଥର ତ ଜଣାପଡ଼ିଗଲା ଯେ ମାନେ ଅନ୍ତତଃ ବିଧାନସଭା ନିର୍ବାଚନରେ ନବୀନଙ୍କର ପ୍ରତିଦ୍ୱନ୍ଦ୍ୱୀ ମାନେ କେହି ହେଇପାରିଲେନି, ମୋଦି ନୁହଁ କି ଅମିତ ଶାହ ନୁହଁ କି ଦଳର ଅନ୍ୟ କେହି ନୁହନ୍ତି। ଏବଂ ଏଥର ମଧ୍ୟ ତାଙ୍କ ବିପକ୍ଷରେ ଯେଉଁ ଗୋଟିଏ ଜିନିଷ ଯାଉଛି, ସେଟା ହେଉଛି ଯେ ସେ ମୋଦିଙ୍କ ନାଁରେ ନିର୍ବାଚନ ଲଢ଼ୁଛନ୍ତି। କୌଣସି ରାଜ୍ୟ ନେତୃତ୍ୱ ନବୀନଙ୍କ ସାମ୍ନାରେ ମୁକାବିଲାରେ ଠିଆ କରିବାରେ ଏପର୍ଯ୍ୟନ୍ତ ସେମାନେ ସମର୍ଥ ହେଇନାହାନ୍ତି, ଯେଉଁଟା ଗୋଟେ ଲୋକ ଭାବୁଛନ୍ତି ଯେ ନବୀନଙ୍କର ରିପ୍ଲେସମେଣ୍ଟ ହେବେ କିଏ।
ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ ହେବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମଧ୍ୟରେ ବୟାନବାଜି ଜାରି ରହିଛି। ଧର୍ମେନ୍ଦ୍ର ପ୍ରଧାନ ପିଇବା ପାଣି ଓ ସ୍ୱାସ୍ଥ୍ୟ ସମସ୍ୟା ସହ ଡିଏମ୍ଏଫ୍ ଫଣ୍ଡର ଉପଯୋଗକୁ ନେଇ ପ୍ରତି ନିର୍ବାଚନୀ ସଭାରୁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଆଉ ପ୍ରଣବ 55 ନମ୍ବର ଜାତୀୟ ରାଜପଥ ନିର୍ମାଣର କଥା ଉଠାଇ ଧର୍ମେନ୍ଦ୍ରଙ୍କୁ ପାଲଟା ଆକ୍ରମଣ କରୁଛନ୍ତି। ରାଜ୍ୟ ସରକାର ଲୋକଙ୍କ ପାଇଁ କଣ କରିଛନ୍ତି, ତାର ହିସାବ ଦେଉଛନ୍ତି। ଏହି ଦୁଇ ବଡ଼ ନେତାଙ୍କର ଏଭଳି ବୟାନବାଜି ରାଜ୍ୟ ରାଜନୀତିରେ ଚର୍ଚ୍ଚାରେ ରହିଛି।
ନରେନ୍ଦ୍ର ମୋଦିଙ୍କ ପ୍ରତି ଅତୁଟ ସମର୍ଥନ ବଢ଼ୁଛି। ତୃତୀୟ ଥର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ। ଏଠିକାର ଗତ 25 ବର୍ଷ କାଳ ଆମେ ଗୋଟେ ପ୍ରକାର ଆମେ ହଜେଇ ଦେଲେ। ଓଡ଼ିଶା ଆହୁରି ଆଗକୁ ଯିବାର କଥା, କିନ୍ତୁ ଏଠିକାର ଅପାରଗ ସରକାର କାରଣରୁ ଓଡ଼ିଶା ଆଗକୁ ଯାଇପାରିନାହିଁ। ଭାରତୀୟ ଜନତା ପାର୍ଟି ସରକାର ହେଲେ, ମୋଦିଜୀଙ୍କର ପ୍ରଣାଳୀ ଏଠି ଚାଲିଲେ ରାଜ୍ୟର ବିକାଶ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ କୁଚିଣ୍ଡାରେ ଯେଉଁ ଡେଭଲପମେଣ୍ଟ ଏ 5 ବର୍ଷ ଭିତରେ କରିଛନ୍ତି, ତା ଉଲ୍ଲେଖନୀୟ। ମୁଁ ଆପଣମାନଙ୍କ ପାଖରେ ଏତିକି କହିବି ଯେ ଦିଲ୍ଲୀ ଦରବାରରେ ଯେଉଁ ସ୍ୱର ଉତ୍ତୋଳନ କରିବା ପାଇଁ ଆପଣ ପାଞ୍ଚ ପାଞ୍ଚଟି ଏମପି ଏଠୁ ପଠେଇଥିଲେ ପଶ୍ଚିମ ଓଡ଼ିଶାରୁ, ଜଣେ ବି କେହି ଆପଣଙ୍କ ପାଇଁ ସ୍ୱର ଉତ୍ତୋଳନ ନାହିଁ। ସେ ପ୍ରାଇମ ମିନିଷ୍ଟର ଆବାସ ଯୋଜନା ହଉ, ଚାଷୀଙ୍କ ପାଇଁ ଧାନର ଏମଏସପି ହଉ କି ତାଙ୍କର କୃଷି ବୀମା ହଉ କିମ୍ବା 20,000 କୋଟି ଟଙ୍କା ଆପଣ ହକ୍ ଏପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି।
ବିଜେଡିର ସବୁଠାରୁ ପାୱାରଫୁଲ ନେତା କୁହାଯାଉଥିବା ଭିକେ ପାଣ୍ଡିଆନ ମଧ୍ୟ ବାରମ୍ବାର ବିଜେପିକୁ ଟାର୍ଗେଟ କରି ଆସୁଛନ୍ତି। ନାଁ ନ ନେଇ କେନ୍ଦ୍ରମନ୍ତ୍ରୀଙ୍କ ସମେତ ରାଜ୍ୟ ବିଜେପିକୁ ଟାର୍ଗେଟ କରୁଛନ୍ତି। ବିଜେପି ଓ ବିଜେଡି ସାମ୍ବାଦିକ ସମ୍ମିଳନୀ କରି ପରସ୍ପରକୁ ଆକ୍ରମଣ ପ୍ରତିଆକ୍ରମଣ କରୁଛନ୍ତି।
ବିଗତ ଦିନମାନଙ୍କରେ ଯେଉଁ 5T ନାଁରେ, ବ୍ୟାପକ ରୂପାନ୍ତରୀକରଣ ନାଁରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ହେଇଛି, ତାକୁ ସାଧାରଣ ଓଡ଼ିଆ ଲୋକ ମଧ୍ୟ ମନେ ରଖିଛନ୍ତି। ଓଡ଼ିଆ ଲୋକଙ୍କର ସ୍ୱାଭିମାନ ପାଇଁ ଯେଉଁ ସ୍ୱାଭିମାନ ଉପରେ ବାର ବାର ଆଞ୍ଚ କରୁଛନ୍ତି, ତାହା ମଧ୍ୟ ସମସ୍ତେ ଆମେ ଦେଖୁଛେ।
ଯେତେବେଳେ ଯାହା ଯିଏ ଲେଖିକି ଦେଇଦେଲା, ଯୋଉ ଫେକ୍ ନ୍ୟୁଜ୍ ଫ୍ୟାକ୍ଟ୍ରିରୁ ଯାହା ଆଇଲା, ପୋଷା ଶୁଆର ଘୋଷା କଥା ଭଳି ଆସିକି ଆପଣମାନଙ୍କ ସାମ୍ନାରେ ପଢି ଦେଇକି ଗଲେ। ସେ କଥା ପରେ ପୁଣି ଆଉ ଥରେ କହିବି, ଯୋଉ କଥା ଭିତ୍ତିହୀନ, ଯୋଉ କଥା କଳ୍ପକଳ୍ପିତ, ଯୋଉ କଥା ବିଭ୍ରାନ୍ତିକର ଏବଂ ଯୋଉ କଥା ନିରାଧାର, ସେଇଭଳି କଥା ସେ ଆସିକି ଗଣମାଧ୍ୟମ ସାମ୍ନାରେ ଗପିକି ଯାଆନ୍ତି।
ହେଭିୱେଟଙ୍କ ଆକ୍ରମଣାତ୍ମକ ଆଭିମୁଖ୍ୟ ଗୋଟିଏ ପଟେ ଦଳୀୟ କର୍ମୀଙ୍କୁ ଉତ୍ସାହିତ କରିଛି। ଏଥର ବନ୍ଧୁତ୍ୱପୂର୍ଣ୍ଣ ନୁହେଁ, ଜୋରଦାର ଲଢ଼େଇ ପାଇଁ ରଣନୀତି କରୁଛନ୍ତି। ଆଗକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚାର ପାଇଁ ଆସିବାର କାର୍ଯ୍ୟକ୍ରମ ରହିଛି। ତେଣୁ ପ୍ରଚାର ବେଳେ ମୋଦିଙ୍କ ଆଭିମୁଖ୍ୟ କେମିତି ରହିବ, ତାରି ଉପରେ ରହିଛି ସମସ୍ତଙ୍କ ନଜର। ଅନୁଗୁଳରୁ ପ୍ରକାଶ ବେହେରା, କୁଚିଣ୍ଡାରୁ ତପନ ଦାସ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ବିନୟ, ସଞ୍ଜୟ ଓ ବିକାଶଙ୍କ ସହ ସିମ୍ପୁଲ ନାୟକ, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଆସନ୍ତା 28ରେ କମ୍ପିବ ଓଡ଼ିଶା। ଜାତୀୟ ସ୍ତରର ଦୁଇ ଦୁଇ ଜଣ ପ୍ରଭାବଶାଳୀ ନେତା ନିର୍ବାଚନ ପ୍ରଚାର ପାଇଁ ଆସୁଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବ୍ରହ୍ମପୁର ଏବଂ ନବରଙ୍ଗପୁରରେ ଜନସଭାକୁ ସମ୍ବୋଧନ କରିବେ। ସେପଟେ କଟକ ନିଶ୍ଚିନ୍ତ କୋଇଲିରେ ପହଞ୍ଚି ନିର୍ବାଚନୀ ସଭାରେ ଯୋଗଦେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ନଡ୍ଡାଙ୍କ ଗସ୍ତକୁ ନେଇ ବିଜେପି ନେତା ଏବଂ କର୍ମୀ ଉତ୍ସାହିତ ଥିବାବେଳେ ରାହୁଲଙ୍କ ଓଡ଼ିଶା ଗସ୍ତକୁ ନେଇ କଂଗ୍ରେସ କର୍ମୀ ବେଶ୍ ଉତ୍ସାହିତ ଅଛନ୍ତି।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ସରିବାର ଠିକ୍ କିଛି ଘଣ୍ଟା ପରେ ରାଷ୍ଟ୍ରୀୟ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ପ୍ରଚାର ପାଇଁ ଆସିବା ଚୂଡ଼ାନ୍ତ ହେବା ସ୍ପଷ୍ଟ କରିଦେଉଛି ଓଡ଼ିଶା ଲଢ଼େଇକୁ କେତେ ଗୁରୁତ୍ୱର ସହ ନେଉଛି ଭାରତୀୟ ଜନତା ପାର୍ଟି। ଆଉ ସଂଯୋଗ ଦେଖନ୍ତୁ, ନଡ୍ଡା ପ୍ରଚାର ପାଇଁ ଯେଉଁଦିନ ଓଡ଼ିଶା ଆସୁଛନ୍ତି, ଠିକ୍ ସେହିଦିନ କଂଗ୍ରେସର ସବୁଠୁ ଚର୍ଚ୍ଚିତ ଚେହେରା ରାହୁଲ ଗାନ୍ଧୀ ମଧ୍ୟ ପ୍ରଚାର ପାଇଁ ଆସୁଛନ୍ତି। 28ରେ ଓଡ଼ିଶା ଦେଖିବ ବଡ଼ ଲଢ଼େଇ। ମଇଦାନକୁ ଓହ୍ଲାଇବେ ନଡ୍ଡା ଓ ରାହୁଲ। ଦିନକ ପରେ ଦିଲ୍ଲୀରୁ ଓଡ଼ିଶା ଆସିବେ ବିଜେପି ଓ କଂଗ୍ରେସର ଦୁଇ ଟାଣୁଆ ନେତା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ରାଜ୍ୟର ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା 4 ଲୋକସଭା ଆସନରୁ 2 ଲୋକସଭା ବ୍ରହ୍ମପୁର ଓ ନବରଙ୍ଗପୁର ଆସନ ପାଇଁ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିବେ ଜେପି ନଡ୍ଡା। ବ୍ରହ୍ମପୁରରେ ଜନସଭାକୁ ସମ୍ବୋଧନ କରିବାକୁ ଥିବା ବେଳେ ନବରଙ୍ଗପୁରରେ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ।
ଆସନ୍ତା 28 ତାରିଖ ଦିନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଓଡ଼ିଶା ଗସ୍ତ ହେଉଛି। ବ୍ରହ୍ମପୁରରେ 28 ତାରିଖ ଦିନ ଏକ ସାଧାରଣ ସଭା ଅଛି ଏବଂ ତାପରେ ପରେ ନବରଙ୍ଗପୁରରେ ମଧ୍ୟ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ସେ ଭେଟିବେ। ସେ ଗୋଟିଏ ଦିନିକିଆ ଗସ୍ତ ଜେପି ନଡ୍ଡାଙ୍କର ପ୍ରଥମ ଫେଜ୍ ନିର୍ବାଚନ ପାଇଁ ଅଛି।
ବ୍ରହ୍ମପୁର ଏବଂ ନବରଙ୍ଗପୁର ଲୋକସଭା ଆସନ ଏମିତି ଦୁଇଟି ଆସନ, ଯେଉଁଥିରେ ରାଜନୈତିକ ଗୋଲକଧନ୍ଦା ଭିତରେ ପ୍ରାର୍ଥୀ ଦେଇଛନ୍ତି ବିଜେଡି ଓ ବିଜେପି। ଏକଦା ବିଜେପିର ରାଜ୍ୟ ଉପସଭାପତି ଥିବା ଭୃଗୁ ବକ୍ସିପାତ୍ର ବିଜେଡି ପ୍ରାର୍ଥୀ ହୋଇଥିବା ବେଳେ ବିଜେଡି ବିଧାୟକ ଥିବା ପ୍ରଦୀପ ପାଣିଗ୍ରାହୀ ବିଜେପିର ଲୋକସଭା ପ୍ରାର୍ଥୀ। ସେହିପରି ନବରଙ୍ଗପୁରରୁ ବିଜେଡିର ପ୍ରାର୍ଥୀ ହୋଇଥିବା ପ୍ରଦୀପ ମାଝୀ କଂଗ୍ରେସରୁ ଆସିଥିବା ବେଳେ ବିଜେପିରୁ ପ୍ରାର୍ଥୀ ହୋଇଥିବା ବଳଭଦ୍ର ମାଝୀ 2014ରେ ବିଜେଡି ଟିକେଟରୁ ସାଂସଦ ନିର୍ବାଚିତ ହୋଇଥିଲେ।
ଜଣେ ଲୋକ ଯାଇ ସୂର୍ଯ୍ୟଙ୍କୁ ପଚାରିଲା ଯେ ଆପଣଙ୍କର ଅନ୍ଧକାର ସାଙ୍ଗରେ ବରାବର ବିବାଦ ଅଛି।
ସୂର୍ଯ୍ୟ କହିଲେ, ମୋର ତ ଅନ୍ଧକାରକୁ କେବେ ଦେଖା ହେଇନି, କାରଣ ମୁଁ ଯେଉଁଠି ଯାଏ ଅନ୍ଧାର ତ ଥାଏନି। ସେମିତିକା ଶାହା ଯେଉଁଠିକି ଆସିବେ ସେଠି ଚାର୍ଜ ହେବ, ସିଏ ଗୋଟେ ଚାର୍ଜ ମେସିନ୍। ସୁତରାଂ ଅମିତ ଶାହା ଆସିବା ମାତ୍ରେ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଅପୂର୍ବ ଉତ୍ସାହ ସୃଷ୍ଟି ହେଇଛି।
ବଡ଼ କଥା ହେଉଛି, ସେଇ 28 ତାରିଖରେ ସାଲେପୁରରେ ନିର୍ବାଚନୀ ସଭା କରିବା ସହ ରାଲି କରିବେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ ସଭାରେ ଉପକୂଳ ଜିଲ୍ଲାର ଚାରିଟି ଲୋକସଭା କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଏବଂ 28 ବିଧାନସଭା ନିର୍ବାଚନ ମଣ୍ଡଳୀ ଅଞ୍ଚଳରୁ ବହୁ କଂଗ୍ରେସ କର୍ମୀ ଓ ସମର୍ଥକ ଯୋଗଦେବେ। ସେହିପରି ଉପକୂଳ ନେତା ଓ କର୍ମୀମାନଙ୍କୁ ଗୃହମନ୍ତ୍ର ଦେବେ ରାହୁଲ। ଏହି ଅବସରରେ ରାହୁଲ ଗାନ୍ଧୀ କଟକ ଜିଲ୍ଲା ସତ୍ୟଭାମାପୁର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠରେ ମଧୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର କାର୍ଯ୍ୟକ୍ରମ ରହିଛି।
सब लोग ने उड़ीसा को ठगा है। तो राहुल जी ने कहा कि हम अपने उड़ीसा का जो है कैंपेन हम सालेपुर से शुरू करेंगे। तो 28 तारीख को 12:30 बजे, 12 बजे, 12:30 बजे के बीच में राहुल जी आएंगे और देखिए, उनको तुरंत उसके बाद दमन दीव जाना है, देश के दूसरे कोने।
ନଡ୍ଡାଙ୍କ ଗସ୍ତକୁ ନେଇ ବିଜେପି ନେତା ଓ କର୍ମୀ ଉତ୍ସାହିତ ଥିବାବେଳେ ରାହୁଲଙ୍କ ଓଡ଼ିଶା ଗସ୍ତକୁ ନେଇ କଂଗ୍ରେସ କର୍ମୀ ବେଶ୍ ଉତ୍ସାହିତ ଅଛନ୍ତି। ତେବେ ଏହା ଭୋଟ ଗଣିତକୁ କେତେ ପ୍ରଭାବିତ କରିବ ତାହା ବଡ଼ ପ୍ରଶ୍ନ।
କଂଗ୍ରେସର ସ୍ଥିତି ଏଠି ଗତ ନିର୍ବାଚନ ତୁଳନାରେ ଯଦି ଦେଖିବେ, ମୁଁ ଭାବୁଛି କଂଗ୍ରେସ ଆହୁରି ଦୁର୍ବଳ ହେଇଛି। ଆଉ ଯେଉଁ ପ୍ରକାରର ଆପଣ ଦେଖୁଛନ୍ତି ଯେ ପ୍ରାର୍ଥୀ ଥରେ ଘୋଷଣା ହେଉଛି, ତାପରେ 2 ଦିନ ପରେ ପରିବର୍ତ୍ତନ ହେଇଯାଉଛି, ସେଥିରୁ ଜଣାପଡ଼ୁଛି ଯେ ତାଙ୍କର ମାନେ ଦଳ ଭିତରେ ଯାବତୀୟ ସମସ୍ୟା ରହୁଛି। ତାଙ୍କ ଦଳର ଜଣେ ଟାଣୁଆ ବିଧାୟକ ସିଏ ବିଜେଡ଼ି କ୍ୟାଣ୍ଡିଡେଟ୍ ପାଇଁ ପ୍ରଚାର କରୁଛନ୍ତି, ଦଳରୁ ତଡ଼ା ଖାଉଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ରଶ୍ମି ବିକାଶଙ୍କ ସହ ସିମ୍ପୁଲ ନାୟକ, ମୌସୁମୀ ମହାନ୍ତି ଓ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରଚାର ମଇଦାନରୁ ବିରୋଧୀଙ୍କୁ ଟାର୍ଗେଟ। ଆଜି ନବରଙ୍ଗପୁରରେ ମାରାଥନ ପ୍ରଚାର କରିବା ସହିତ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅପିଲ କରିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ଏଥିସହିତ ନିର୍ବାଚନୀ ସଭାରୁ ବିରୋଧୀଙ୍କ ଉପରେ ବର୍ଷିଛନ୍ତି। ନବରଙ୍ଗପୁରରେ କାହିଁକି କେନ୍ଦ୍ରୀୟ ବିଦ୍ୟାଳୟ ଖୋଲାଯାଇ ନାହିଁ ସେ ନେଇ।
ଦୁବାଇ ଯିବା କାର୍ଯ୍ୟକ୍ରମକୁ ଆମର କେନ୍ଦ୍ର ମନ୍ତ୍ରୀ ଷଡ଼ଯନ୍ତ୍ର କରିକି ବନ୍ଦ କରାଇଲେ। ଏଇଥିରୁ ଦୁଃଖର କଥା କଣ ହେଇପାରେ? 10 ଜଣ ମା ମାନେ ଯଦି ଦୁବାଇ ଯିବେ ସରକାର ଟଙ୍କାରେ, କଣ ଅସୁବିଧା ହେଲା? କାହିଁକି ତାଙ୍କୁ ବାଜୁଛି, ମୁଁ ତ ବୁଝିପାରୁନାହିଁ। ଆପଣମାନେ ବୁଝେଇବେ ତାଙ୍କୁ। ଏଇଠି ଆସିବେ, ସେ ଭୋଟ ମାଗିବେ, ଆପଣମାନଙ୍କ ପାଖରେ ଆସିକି ଭୋଟ ମାଗିବେ। ତାଙ୍କୁ କହିବେ, ଆପଣ ପ୍ରଥମରେ ଆମର ଏ ସବୁ ସମସ୍ୟା ଆପଣ ଶୁଣିବେ, କାହିଁକି ମିଶନ ଶକ୍ତିକି ବଦନାମ କରିଛନ୍ତି, କାହିଁକି ଆମର ମା ମାନେ ଦୁବାଇ ଯିବାର ଥିଲା ତାଙ୍କୁ କାହିଁକି ବନ୍ଦ କଲେ, ଏସବୁ ପ୍ରଶ୍ନ ଆପଣମାନେ ପଚାରିବେ ବୋଲିକି ମୋର ଆଶା।
ଯେ ପ୍ରଥମେ ଆମକୁ ଦେଶର ପିତା ମହାତ୍ମା ଗାନ୍ଧୀ ସ୍ୱାଧୀନ ଦେଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆମକୁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଧୀନ ଦେଲେ। ଆମେ ଦ୍ୱିତୀୟ ବାର ସ୍ୱାଧୀନ ପାଇଲୁ।
ଇଏ ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ, ଆମ ଦୀର୍ଘ ସ୍ୱାଧୀନତା ସଂଗ୍ରାମର ଇତିହାସରେ ଯେଉଁମାନେ ବଳିଦାନ ପାଇଛନ୍ତି, ଯେଉଁମାନେ ଅସଂଖ୍ୟ ନିର୍ଯାତନା ସହିଛନ୍ତି, ସେମାନଙ୍କୁ ଗୋଟେ।
ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପଡ଼ିଛି ଭୋଟ। 88ଟି ଲୋକସଭା ଆସନରେ ହୋଇଛି ମତଦାନ। ଅପରାହ୍ନ 5ଟା ସୁଦ୍ଧା ମୋଟ 61% ମତଦାନ ହୋଇଛି। ଆଉ ଇଭିଏମ୍ରେ ସିଲ୍ ହୋଇଛି ନେତାଙ୍କ ଭାଗ୍ୟ। କେରଳର ୱାୟନାଡରୁ ମଇଦାନକୁ ଓହ୍ଲାଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଥିରୁଅନନ୍ତପୁରମରୁ ଶଶି ଥରୁର ଏଥର ନିର୍ବାଚନ ଲଢୁଛନ୍ତି। ଏହାର ଭିତରେ ଦ୍ୱିତୀୟ ପର୍ଯ୍ୟାୟରେ ଅନେକ ହେଭିୱେଟ୍ ନେତାଙ୍କର ଭାଗ୍ୟ ପରୀକ୍ଷା କରିଛନ୍ତି ଭୋଟର। ଆଜି ସକାଳୁ ସକାଳୁ ଭୋଟରମାନେ ମତଦାନ କେନ୍ଦ୍ରରେ ପହଞ୍ଚିଥିଲେ। ଅନେକ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା।
ରାହୁଲ ଗାନ୍ଧୀଙ୍କ ପାଇଁ ପଡ଼ିଲା ଭୋଟ, ଇଭିଏମ୍ରେ ସିଲ୍ ଜନମତ। ୱାୟନାଡରେ ଇଣ୍ଡିଆ ମେଣ୍ଟର ଦୁଇ ପ୍ରାର୍ଥୀ ମୁହାଁମୁହିଁ। ବାମପନ୍ଥୀଙ୍କ ଗଡ଼ କୁହାଯାଉଥିବା କେରଳର 20ଟି ଲୋକସଭା ଆସନରେ ଭୋଟ ପଡ଼ିଛି, ଯେଉଁଥିରେ ରହିଛି ବିରୋଧୀ କଂଗ୍ରେସର ପ୍ରମୁଖ ଚେହେରା ରାହୁଲ ଗାନ୍ଧୀଙ୍କ ଲୋକସଭା ଆସନ ୱାୟନାଡ। ୟୁପି ଆମେଠିରୁ ଗତଥର ହାରିବା ପରେ ଦ୍ୱିତୀୟ ଥର ସାଂସଦ ହେବା ପାଇଁ ୱାୟନାଡରୁ ଭାଗ୍ୟ ପରୀକ୍ଷା କରିଛନ୍ତି। ବିରୋଧୀ ଇଣ୍ଡିଆ ମେଣ୍ଟ ଦେଶର ବିଭିନ୍ନ ସ୍ଥାନରେ ଆସନ ବୁଝାମଣା କରିଛି। ହେଲେ ୱାୟନାଡରେ ବିରୋଧୀ ମେଣ୍ଟର ଦୁଇ ଦଳ କଂଗ୍ରେସର ରାହୁଲ ଗାନ୍ଧୀ ଏବଂ ସିପିଆଇର ପ୍ରାର୍ଥୀ ଆନି ରାଜା ମୁହାଁମୁହିଁ ହୋଇଛନ୍ତି। ସେହିପରି ବିଜେପିରୁ କେରଳ ସଭାପତି କେ ସୁରେନ୍ଦ୍ରନ ପ୍ରାର୍ଥୀ ହୋଇଛନ୍ତି। ଏହି ଲୋକସଭାରେ ଅଳ୍ପ ସଂଖ୍ୟକଙ୍କ ସଂଖ୍ୟାଗରିଷ୍ଠତା ରହିଥିବାରୁ ଏଥର ଲଢ଼େଇ ଜୋରଦାର ହୋଇଛି ବୋଲି କୁହାଯାଉଛି। କେବଳ ରାହୁଲ ନୁହନ୍ତି, ଚଳିତ ପର୍ଯ୍ୟାୟରେ ମୋଦି ସରକାରର ଚାରିଜଣ କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର, ପ୍ରହ୍ଲାଦ ଯୋଶୀ, ଗଜେନ୍ଦ୍ର ସିଂ ଶେଖାୱତ, ଭି ମୁରଲୀଧରନ ସହିତ କଂଗ୍ରେସର ଶଶି ଥରୁର, କେସି ଭେଣୁଗୋପାଳଙ୍କ ସମେତ ଓମ୍ ବିର୍ଲା, ହେମା ମାଲିନୀ, ବୈଭବ ଗେହଲଟଙ୍କ ଭାଗ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ଇଭିଏମ୍ରେ ସିଲ୍ ହୋଇଛି।
We have never heard a single criticism of the BJP from the LDF campaign, and we have not heard a single criticism of the LDF from the BJP campaign. Both have trained their guns on me, their invective, their campaign has been directed solely against me. I am perfectly willing to take it, but certainly it raises some legitimate questions.
जाने की लड़ाई नहीं, संविधान में अभी भी बहुमत है। ये झूठ फरेब के आधार पर झूठा भ्रम फैला रहे हैं। सामाजिक व्यवस्था बनी रहेगी, सामाजिक आरक्षण बना रहेगा। ये मोदी जी और गृह मंत्री ने कई बार सार्वजनिक मंचों से कह चुके हैं।
କେରଳ, କର୍ଣ୍ଣାଟକ ବିଜେପି ଓ କଂଗ୍ରେସ ପାଇଁ ଚ୍ୟାଲେଞ୍ଜ। ଦକ୍ଷିଣ ଭାରତରେ ବିଜେପି ଭଲ ପ୍ରଦର୍ଶନ କରିବ ଆଶା। ଉଭୟ ବିଜେପି ଓ ବିରୋଧୀଙ୍କ ପାଇଁ ଏହି ପର୍ଯ୍ୟାୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ହେଉଛି କର୍ଣ୍ଣାଟକ ଓ କେରଳ। କାରଣ 370 ଆସନ ପୂରଣ କରିବାକୁ ହେଲେ ବିଜେପିର ଦକ୍ଷିଣ ଓ ପୂର୍ବରୁ ନେତା ସଂସଦକୁ ନିର୍ବାଚିତ ହେବା ଆବଶ୍ୟକ। 2019ରେ କର୍ଣ୍ଣାଟକର 28ଟି ଲୋକସଭା ଆସନରୁ ବିଜେପି 25ଟିରେ ବିଜୟୀ ହୋଇଥିଲେ ମଧ୍ୟ ଗତ ବିଧାନସଭା ନିର୍ବାଚନରେ କଂଗ୍ରେସ କ୍ଷମତାକୁ ଫେରିଛି। ସେହିପରି ଦକ୍ଷିଣରେ ବିଜେପି କେରଳ ରାଜନୀତିରେ ପ୍ରବେଶ କରିବାକୁ ଚେଷ୍ଟା କରୁଛି। କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଓ ଭି ମୁରଲୀଧରନଙ୍କୁ ପ୍ରାର୍ଥୀ କରି ଦଳ ରାଜ୍ୟରେ ଖାତା ଖୋଲିବାକୁ ଆଶା ରଖିଛି। ସେହିପରି ବିରୋଧୀଙ୍କ ପାଇଁ କେରଳ ଗୋଟିଏ ବଡ଼ ଆଶା। ଯଦିଓ ଦକ୍ଷିଣ ରାଜ୍ୟରେ ବାମପନ୍ଥୀ ଓ କଂଗ୍ରେସ ପରସ୍ପର ବିରୋଧରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, ତଥାପି ଉଭୟଙ୍କ ବିଜୟ ବିରୋଧୀ ଦଳ ବିଜେପିର ସଂଖ୍ୟା ବଢ଼ାଇବ। କେରଳ ସେହି ଅଳ୍ପ କେତୋଟି ରାଜ୍ୟ ମଧ୍ୟରୁ ଅନ୍ୟତମ, ଯେଉଁଠାରେ ବିଜେପିର କୌଣସି ସଦସ୍ୟ ସଂସଦକୁ ନିର୍ବାଚିତ ହୋଇନାହାନ୍ତି।
देश के अंदर जो उत्साह है, देश के अंदर लोगों के मन में मोदी जी के 10 वर्ष के कार्यों को लेकर के जिस प्रकार की उमंग है, एक सकारात्मक माहौल है, उसको देखते हुए हम कह सकते हैं कि प्रधानमंत्री मोदी जी के कार्यों को जनता जनार्दन का पूरा आशीर्वाद प्राप्त हो रहा है।
ସାରା ଦେଶରେ 12ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ମୋଟ 88ଟି ଲୋକସଭା ଆସନରେ ସୁରୁଖୁରୁରେ ନିର୍ଦ୍ଦିଷ୍ଟ ସମୟ ଭିତରେ ମତଦାନ ହୋଇଛି। 2019ରେ ଦଳ 303ଟି ଆସନରେ ବିଜୟୀ ହୋଇଥିଲା। ସେଥିମଧ୍ୟରୁ ଅଧିକାଂଶ ହିନ୍ଦୀ ହାର୍ଟଲାଣ୍ଡ ଏବଂ ଗୁଜରାଟ ଓ ଉତ୍ତର ପୂର୍ବ ସମେତ ନୂଆ ଓ ପୁରୁଣା ଗଡ଼ରୁ ଆସିଥିଲା। ତେବେ କଂଗ୍ରେସ 2019 ତୁଳନାରେ ବହୁତ ଭଲ ପ୍ରଦର୍ଶନ କରିବ ବୋଲି ଦାବି କରିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ବିଶେଷ କରି ରାଜସ୍ଥାନ ଓ ପଶ୍ଚିମ ୟୁପିରେ ଏହି ଦାବି ଜୋର ଧରିଛି। Bureau report, Kanak news.
ଅସହ୍ୟ ହେଲାଣି ତାତି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ତାତି କଲବଲ କରିବ। ଏନେଇ ସତର୍କ କରାଇଛି ପାଣିପାଗ ବିଭାଗ। ବିଭିନ୍ନ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଖରାରେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏନେଇ ସରକାରଙ୍କ ପକ୍ଷରୁ ଲୋକଙ୍କୁ କଲ୍ ଏବଂ ମେସେଜ ମଧ୍ୟ କରାଯାଉଛି। ଏପଟେ ଆଜି 44.6 ଡିଗ୍ରୀ ସହ ଅନୁଗୁଳ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ହୋଇଛି। ବୌଦ୍ଧରେ 44.5 ଡିଗ୍ରୀ, ବଲାଙ୍ଗୀର ଏବଂ ବାରିପଦାରେ 44 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଚାରିଟି ସହରର ତାପମାତ୍ରା 44 ଡିଗ୍ରୀ ଟପିଥିବା ବେଳେ 12ଟି ସହରର ତାପମାତ୍ରା 43 ଡିଗ୍ରୀ ଉପରେ ରହିଛି।
ଏପ୍ରିଲ ମାସ ଶେଷ ଯାଏଁ ତାତିରୁ ତ୍ରାହି ନାହିଁ। ଆକାଶରୁ ହେବ ଅଗ୍ନିବର୍ଷା। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। କିଛି ସ୍ଥାନରେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଏପରି ସ୍ଥିତି ଆଉ 4 ଦିନ ଜାରି ରହିବ ବୋଲି ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲିଠାରୁ ତାତି ଆହୁରି ବଢ଼ିବ। ଆଗାମୀ 2 ଦିନ ରାଜ୍ୟର ଅଧିକାଂଶ ସ୍ଥାନରେ ସ୍ଥିତି ସାଂଘାତିକ ହେବ। 27 ତାରିଖରେ 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। 28 ତାରିଖରେ ଆହୁରି ବଢ଼ିବ ତାତି। 18 ଜିଲ୍ଲାରେ ଭୀଷଣ ଗ୍ରୀଷ୍ମ ଲହରୀ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି କରାଯାଇଥିବା ହିଟ୍ ୱେଭ୍ ମ୍ୟାପ୍ ଉପରେ ନଜର ପକାନ୍ତୁ। 27ରୁ 30 ତାରିଖ ପର୍ଯ୍ୟନ୍ତ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ରାଜ୍ୟର ଅନେକ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ ତାପମାତ୍ରା।
ଆଗାମୀ 5 ଦିନ ପାଇଁ ଆମେ ଯେଉଁ ଫୋରକାଷ୍ଟ ଦେଇଛୁ, ରାଜ୍ୟରେ ଅନେକ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ରହିବା ସହିତ କିଛି କିଛି ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ରହିଛି। ସେଥିପାଇଁ ପାଣିପାଗ ବିଭାଗ ତରଫରୁ ଆଗାମୀ 5 ଦିନ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି।
ଆସନ୍ତାକାଲି ଅର୍ଥାତ୍ 27 ତାରିଖ ପାଇଁ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ସୁନ୍ଦରଗଡ଼, ଅନୁଗୁଳ, ଝାରସୁଗୁଡ଼ା, ବୌଦ୍ଧ, ନୂଆପଡ଼ା ଆଦି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଉ 17 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।
28 ତାରିଖରେ ଆହୁରି ଅଧିକ ଜିଲ୍ଲାରେ ଭୀଷଣ ଗ୍ରୀଷ୍ମ ପ୍ରବାହ ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏହି ଦିନ 18 ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ସୁନ୍ଦରଗଡ଼, ଅନୁଗୁଳ, ଝାରସୁଗୁଡ଼ା, ବୌଦ୍ଧ, ନୂଆପଡ଼ା ସମେତ ସମ୍ବଲପୁର, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ଯାଜପୁର, ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ବାକି ଜିଲ୍ଲାଗୁଡ଼ିକ ପାଇଁ ଜାରି କରାଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ସେହିପରି 29 ଓ 30 ତାରିଖରେ ମଧ୍ୟ ଜାରି ରହିବ ଗ୍ରୀଷ୍ମ ପ୍ରବାହ। 8ଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ସୁନ୍ଦରଗଡ଼, ଅନୁଗୁଳ, ଝାରସୁଗୁଡ଼ା, ବୌଦ୍ଧ, ନୂଆପଡ଼ା ଆଦି ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେବ।
ସ୍ୱାଭାବିକ ତାପମାତ୍ରା ତୁଳନାରେ ଅନୁଭୂତ ତାପମାତ୍ରା 4.5 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକ ରହିଥିଲା। ସେହିପରି ଆମେ ଯଦି ଦେଖିବା, କିଛି ଅଞ୍ଚଳରେ ହାଲୁକା ବର୍ଷା ମଧ୍ୟ ଅନୁଭୂତ ହୋଇଥିଲା। ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ଶୁଷ୍କ ବାୟୁ କ୍ରମାଗତ ଭାବେ ପ୍ରବାହିତ ହେଉଛି ରାଜ୍ୟ ମଧ୍ୟକୁ, ଯାହାର ପ୍ରଭାବ ଆଗାମୀ 5ରୁ 6 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଅର୍ଥାତ୍ ତାତିରେ ବିଶେଷ ପରିବର୍ତ୍ତନ ହେବ ନାହିଁ ଏବଂ ଖାସ କରି ଯଦି ଦେଖିବା, ଦିନ ତାପମାତ୍ରା ଆଗାମୀ 2 ଦିନ ମଧ୍ୟରେ ଆହୁରି 2ରୁ 3 ଡିଗ୍ରୀ ଦିନ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି।
ଉତ୍ତର ପଶ୍ଚିମ ଓ ପଶ୍ଚିମ ଦିଗରୁ ଶୁଷ୍କ ଓ ଉତ୍ତପ୍ତ ବାୟୁ ପ୍ରବାହ ହେଉଥିବା ବେଳେ ରାଜ୍ୟରେ 2 ସପ୍ତାହରୁ ଅଧିକ ଧରି ଉଷ୍ମ ଆର୍ଦ୍ର ପାଣିପାଗ ସ୍ଥିତି ଜାରି ରହିଛି। ଏପ୍ରିଲ ମାସରେ ରେକର୍ଡ ଭାଙ୍ଗିଛି ଗ୍ରୀଷ୍ମ ପ୍ରବାହ ଦିବସ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦିନ ଥିଲା ନିର୍ବାଚନ ଲଢ଼ିବା ପାଇଁ ଆବଶ୍ୟକ ହେଉନଥିଲା ଶିକ୍ଷାଗତ ଯୋଗ୍ୟତା। ପାଠ ନ ପଢ଼ିଥିଲେ ବି ନିର୍ବାଚନ ଲଢ଼ୁଥିଲେ ନେତା ଆଉ ବିଜୟ ହୋଇ କ୍ଷମତାକୁ ବି ଆସୁଥିଲେ। ହେଲେ ଏବେ ବଦଳୁଛି ଏହି ଧାରା। ଏବେ ପାଠୁଆ ନେତା ମଇଦାନକୁ ଓହ୍ଲାଉଛନ୍ତି। ଧାମନଗରରେ ପାଠୁଆ ନେତାଙ୍କର ଲଢ଼େଇ। ବିଜେପି ପ୍ରାର୍ଥୀ ଇଞ୍ଜିନିୟର ସୁରଜ ସୂର୍ଯ୍ୟବଂଶୀଙ୍କୁ ଟକ୍କର ଦେଉଛନ୍ତି ବିଜେଡି ପ୍ରାର୍ଥୀ ଡାକ୍ତର ସଞ୍ଜୟ ଦାସ। ଉଚ୍ଚଶିକ୍ଷିତ ରଞ୍ଜନ ବେହେରାଙ୍କୁ ମଇଦାନକୁ ଓହ୍ଲାଇଛି କଂଗ୍ରେସ।
କିନ୍ତୁ ଆମେ ଦେଇଥିବା କଥା ପାଳନ କରିବାରେ ବିଶ୍ୱାସ କରୁ। ଉପନିର୍ବାଚନ ସମୟରେ କ'ଣ କହିଥିଲୁ, ଏ ଦେଢ଼ ବର୍ଷ ଭିତରେ, 15 ମାସ ଭିତରେ ଆମେ କ'ଣ କରିଛୁ, ତାର ରିପୋର୍ଟ କାର୍ଡ଼ ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ। ଲୋକଙ୍କୁ କହୁଛୁ, ଆପଣମାନେ ବିଚାର କରନ୍ତୁ, ଯିଏ ଯୋଗ୍ୟ ତାକୁ ଭୋଟ ଦିଅନ୍ତୁ। ଭାରତୀୟ ଜନତା ପାର୍ଟି ଉପନିର୍ବାଚନରେ କହିଥିଲା ଯୁବକମାନଙ୍କୁ ରୋଜଗାର ପ୍ରଦାନ କରିବ, ବନ୍ୟା ନିୟନ୍ତ୍ରଣ କରିବ। ଧାମନଗରରେ ଅନେକାଂଶରେ ଲାଭ ବାକି ଅଛି।
ସେବା ସବୁବେଳେ ଚାଲିଛି, ବହୁତ ଦିନ ଧରି ସେବାରେ ଅଛି, ଏବେ ମଧ୍ୟ ସେବା କରୁଛି, ଶେଷ ପର୍ଯ୍ୟନ୍ତ ସେବା କରିବି। ସେବା ପାଇଁ କୌଣସି ଗୋଟେ ଇଏ ନାହିଁ, ଡାକ୍ତରୀରେ ରହି ଖାଲି ସେବା କରିହେବ କି ରାଜନୀତିରେ ଖାଲି ରହି ସେବା କରିହେବ କି, ସେମିତି ନାହିଁ। ମୁଁ କିନ୍ତୁ ଆଉ ମୋ ପାଇଁ ଗୋଟେ ସବୁଠୁ ସୁବର୍ଣ୍ଣ ସୁଯୋଗ ଏଇଟା ତିଆରି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆଶୀର୍ବାଦ କରିଛନ୍ତି, ଧାମନଗର ଜନସାଧାରଣ ମୋ ଉପରେ ଆଶୀର୍ବାଦ କରିଛନ୍ତି, ପ୍ରଭୁ ଜଗନ୍ନାଥ ମୋ ଉପରେ ଆଶୀର୍ବାଦ କରିଛନ୍ତି। ମୋତେ ଏତେ ବଡ଼ ଗୋଟେ ପ୍ଲାଟଫର୍ମ ମିଳିଛି।